ଦୀପାବଳି ଅବସରରେ ସୈନ୍ୟଙ୍କୁ ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜାମ୍ମୁ ଓ କାଶ୍ମୀରର ଏଲ୍ଏସି ଅନ୍ତର୍ଗତ ନୌସେରା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଯବାନଙ୍କୁ ଭେଟିବା ସହ ଉଦ୍ବୋଧନ ଦେଇଛନ୍ତି। ସେଠାରେ କାର୍ଯ୍ୟରତ ସେନାବାହିନୀର ବରିଷ୍ଠ ଅଧିକାରୀଙ୍କୁ ଭେଟିବା ସହ ସେମାନଙ୍କୁ ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ଘଟଣାରେ ଶହୀଦ ଯବାନଙ୍କୁ ବି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନୌସେନାର ଫରୱାର୍ଡ ଏରିଆରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ନୌବାହିନୀରେ ସୈନ୍ୟବାହିନୀରେ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ଥର ନୁହେଁ, ବରଂ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ଯବାନମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ସେ କହିଥିଲେ, ଦେଶ ସ୍ୱାଧୀନତା ସଂଗ୍ରାମର 75ତମ ବାର୍ଷିକ ପାଳନ କରୁଛି। ଦେଶର ସୁରକ୍ଷା ଲାଗି ଅନେକ ଯବାନ ଶହୀଦ ହୋଇଛନ୍ତି। ଆଗକୁ ଅନେକ ଆହ୍ୱାନ ଏବଂ ଲକ୍ଷ୍ୟ ବି ରହିଛି। ଯେଉଁ ଶକ୍ତି ଦେଶର ଶାନ୍ତି ଏବଂ ସ୍ଥିରତାକୁ ନଷ୍ଟ କରିବା ଲାଗି ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗତ 2019ରେ ମଧ୍ୟ ପ୍ରଧାନମନ୍ତ୍ରୀ ସେଠାକୁ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗତକାଲି ସେନାମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ ଜାମ୍ମୁ ଏବଂ କାଶ୍ମୀରରେ ଆକାଶମାର୍ଗ ସର୍ଭେ କରିଥିଲେ।
आज शाम को दिवाली पर एक दिया आपकी वीरता को, आपके शौर्य को, आपके पराक्रम को, आपके त्याग और तपस्या के नाम पर और जो लोग देश की रक्षा में जुटे हुए हैं, ऐसे आप सबके लिए हिंदुस्तान का हर नागरिक वो दिए की ज्योत के साथ आपको अनेक अनेक शुभकामनाएं भी देता रहेगा। जो 130 करोड़ देशवासियों को भरोसा होता है, वो चैन की नींद सो सकते हैं। आपके सामर्थ्य से देश में शांति और सुरक्षा, एक निश्चिंतता होती है, एक विश्वास होता है। आपके पराक्रम की वजह से हमारे पर्वों में प्रकाश फैलता है, खुशियां भर जाती हैं, हमारे पर्वों में चार चांद लग जाते हैं।